ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ ୧୪କେଜି ଗଞ୍ଜେଇ ଜବତ କରି ଜଣକୁ ଗିରଫ କରିଛି। ଫୁଲବାଣୀରୁ ମଧ୍ୟପ୍ରଦେଶକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସମୟରେ ୧୪କେଜି ଗଞ୍ଜେଇ ସମେତ ଜଣେ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି ବିଷମକଟକ ପୋଲିସ। ରେଳ ଷ୍ଟେସନ ଅଞ୍ଚଳରେ ବିଷମକଟକ ପୋଲିସ ଏକ ଟିମ୍ ପେଟ୍ରୋଲିଂ ସାରି ଫେରୁଥିବା ସମୟରେ ଜଣେ ବ୍ୟକ୍ତି ଦୁଇଟା ବ୍ୟାଗ୍ ନେଇ ରେଳ ଷ୍ଟେସନ ଅଭିମୁଖେ ଯାଉଥିବା ବେଳେ ପୋଲିସକୁ ଦେଖି ହଡ଼ବଡ଼ ହୋଇଥିଲେ, ଯାହାକି ପୋଲିସକୁ ସମ୍ପୃକ୍ତ ଯୁବକ ଉପରେ ସନ୍ଦେହ ହେବାରୁ ତାକୁ ପିଛା କରିଥିବା ବେଳେ ଯୁବକ ଜଣକ ବ୍ୟାଗ୍ ଛାଡ଼ି ଚମ୍ପଟ ମାରିବାକୁ ଚେଷ୍ଟା କରିବା ସମୟରେ ପୋଲିସ ତାକୁ ଧରିବାରେ ସକ୍ଷମ ହୋଇଥିଲା। ବ୍ୟାଗ୍ରେ ଗଞ୍ଜେଇ ରହିଥିବା ପୋଲିସ ଜାଣିବା ପରେ ତାକୁ ଥାନାରେ ଆଣି ପଚରାଉଚରା କରିବା ସହ ଗଞ୍ଜେଇ ପରିମାଣ ଯାଞ୍ଚ କରିଥିବା ପରେ ଦୁଇଟି ବ୍ୟାଗ୍ରେ ୧୪କେଜି ଗଞ୍ଜେଇ ରହିଥିବା ଜଣାପଡ଼ିଛି। ଯୁବକ ଜଣକ ମହାରାଷ୍ଟ୍ର ଭାସ୍କର ଖାନ ବୋଲି ଜଣାପଡ଼ିଛି। ସେ ଫୁଲବାଣୀରୁ ଗଞ୍ଜେଇ ଆଣିଥିଲା ଏବଂ ମୁନିଗୁଡ଼ା ଷ୍ଟେସନରେ ଜନଗହଳି ରହିଥିବାରୁ ଯୁବକ ଜଣକ ବିଷମକଟକ ଷ୍ଟେସନରୁ ଟ୍ରେନ୍ରେ ଯିବା ପାଇଁ ଆସୁଥିଲେ। ସମ୍ପୃକ୍ତ ଗଞ୍ଜେଇ ମାଫିଆଙ୍କ ବିରୁଦ୍ଧରେ ବିଷମକଟକ ଥାନାରେ ଏକ ଏନ୍ଡିପିଏସ୍ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ବିଷମକଟକ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକରୁ ଗୌତମ ଉଲାକାଙ୍କ ରିପୋର୍ଟ, ସକାଳ ଖବର।